ଜୁହାର, ଜୟ ମା ସମଲେଇ। Welcome ଆମର ଟେଷ୍ଟି କିଚେନ୍‌କେ। ସାଙ୍ଗମାନେ, ଆଜିକା ଚାଲ ଆମେ ଆଜିକା ରୁଗୁଡ଼ା ଛତିର ଝୋଲ୍ କର୍ମା। ଆଉ ବର୍ଷା ସିଜନରେ ଏଇଟା ପହଲା ହଉଛେ ସବୁ ରୁଗୁଡ଼ା ଛତି। ତ ଆମର୍ ଘରକେ ଆଜି ଇଟା ଅନା ହେଇଛେ, ତ ଚାଲ ସାଙ୍ଗେ ବନାମା ଚାଲ ରୁଗୁଡ଼ା ଛତିର ଝୋଲ୍। ଆଉ ଆଜି ଖାଏମା ଚାଲ, ମଜା ଲାଗ୍ବା। ତ ସାଙ୍ଗମାନେ, ମୁଇଁ ଇଟା କଢ଼େଇ ବସେଇ ଦେଇଛେ ଗ୍ୟାସ୍‌ରେ, ଆଉ କଢ଼େଇ ଗରମ ବି ହେଇଗଲାନ। ଚାଲ ଏଥି ତେଲ୍ ପକାମା। ଆଉ ମୁଇଁ ଇଟା ସୁରଷୋ ତେଲ୍ ନଉଛେ। ଆଉ ତମର ମନ୍ ଲାଗ୍ବା ବେଲେ ସୁରଷୋ ତେଲ୍ ବି ନେବ, ନା ତ ରିଫାଇନ୍ ତେଲ୍ ବି ନେବ। ସୁରଷୋ ତେଲ୍ ଟିକେ ନେଲେ କାଣା କି ଟିକେ ଟେଷ୍ଟ ଲାଗ୍ସି, ତ ହେଥିର୍ ଲାଗି ନେଇଛେ। ତାରପରେ ନା ଟିକେ କାଣା କର୍ମା, ରୁଗୁଡ଼ାକେ ନା ଟିକେ ତେଲ୍‌ରେ ଟିକେ ପହଲା ଫ୍ରାଏ କରିଦେମା। ବେଶୀ ନାଇଁ, 5 ମିନିଟ୍ ଫ୍ରାଏ କରିଦେମା କି 4-5 ମିନିଟ୍ ଖାଲି ଫ୍ରାଏ କରିଦେମା। ତ ଟିକେ ଭାଜି ଦେଲେ କାଣା ହେସି କି ଟିକେ ଟେଷ୍ଟ ଲାଗ୍ସି, ସେଥିର୍ଲାଗି। ତ ସାଙ୍ଗମାନେ, ଏଇଟା ଯେନ୍ ଫ୍ରାଏ କରୁଛେ ମୁଇଁ ରୁଗୁଡ଼ା ଛତିକେ ନା, ତ ଟିକେ ପାନି ପାନି ବାହାରୁଛେ। ଇ ପାନିଟା ପୁରା ଶୁଖିଗଲେ ହିଁ ତାକେ ମସଲାରେ କଷା ହେଇକରି ଝୋଲ୍ ବନାମା। ତ ତମେ ଟିକେ ଦେଖୁ ତ ଆଗକେ, ମଜା ଲାଗ୍ବା। ତ ସାଙ୍ଗମାନେ, ଏଟାକେ ଟିକେ ଫ୍ରାଏ କରୁଥିଲା ନା ପହଲା ରୁଗୁଡ଼ାକେ ତେଲ୍ ସାଙ୍ଗେ, ଏଟା ପୁରା ରେଡି ହେଇଗଲା। ଆଉ ଯେନ୍ ଟିକେ ଟିକେ ସବୁ ପାନି ବାହାରୁଥିଲା ନା, ସେ ପାନି ବି ପୁରା ଶୁଖି ଯାଇଛେ। ଏଛେନ୍କା ଏଥି ପିଆଜ ଦେମା, ତାରପରେ ତାକେ ସବୁ ମସଲା ଦେବାର ଅଛେ, ଆଉ ତାକେ କଷି କରି ପଛେ ଏଟାକେ ଦେମା ରୁଗୁଡ଼ା ଛତିକେ। ତ ସାଙ୍ଗମାନେ, ଏଇଟା ନା ସବୁ ବାହାର କରିଦେଲି ମୁଇଁ ରୁଗୁଡ଼ା ଛତିକେ। ଏଛେନ୍କା ଏଥି ଆମେ ତେଲ୍ ଦେମା, ତାରପରେ ଟିକେ ଗୋଟା ଜିରା ଆଉ ଶୁଖା ମିର୍ଚା ପକାମା। ଶୁଖା ମିର୍ଚା ପକାଲେ କାଣା ହେସି, ତାର ଟିକେ ଶୁଖା ମିର୍ଚାର ତାର ଫ୍ଲେଭରଟା ନା ଟିକେ ଭଲ୍ ଲାଗ୍ସି, ହେଥିର୍ଲାଗି ଦୁଇଟା ଶୁଖା ମିର୍ଚା ବି ମୁଇଁ ପକଉଛେଁ। ତ ସାଙ୍ଗମାନେ, ଏଇଟା ମୁଇଁ ଜିରା ଟିକେ ଆଉ ଗୋଟା ଜିରା ପକଉଛେଁ, ଆଉ ଏଇଟା ପିଆଜ, ତାପରେ ଶୁଖା ମିର୍ଚା ବି ଦୁଇଟା ପକଉଛେଁ। ତାପରେ ଏଟାକେ ଟିକେ ଫ୍ରାଏ କର୍ମା, ପିଆଜକେ ଟିକେ ଲାଲ ହେବା ତ। ତାପରେ ଏଠି ମୁଇଁ ସେ ଯେନ୍ ବଟା ମସଲା ବାଟିଛେଁ, ସେଇଟା ଦେମା। ଏଇଟା ମୋର୍ ବଟା ମସଲାରେ ଏଇଟା ଅଦା, ଲେସୁନ, ଜିରା ଆଉ ଧନିଆ, ଏଇଟା ସବୁ ବଟା ହେଇଛେ। ଏଟାକେ ଟିକେ ଲାଲ ହେଇଯିବ ପିଆଜ, ତାପରେ ଏଇଟା ଏଇଠି ଦେମା ଏଇଠି। ତ ଆମର ଏଇଟା ପିଆଜ ପୁରା ଲାଲ ହେଇଗଲାନ। ତାପରେ ଏଥି ଆମେ ଏଛେନ୍କା ଦେମା ସବୁ ବଟା ମସଲା ଯେନ୍ଟା ବାଟି କରି ମୁଇଁ ରଖିଥିଲି। ତ ବଟା ମସଲା ଦେଇ ସାରିଲା ପରେ ଏଥି ମୁଇଁ ଦୁଇଟା ଟମାଟର କାଟି କରି ଦେଇଛେ ଯେ ସେଟା ବି ଦେଇ ଦଉଛେ। ତାପରେ ଏଥି ସବୁ ପାଉଡର ମସଲା ମାନେ ବି ଦେଇଦେମା ମସଲାରେ। ଏଛେନ୍କା ଯେତେ ସବୁ ବେସିକ୍ ମସଲା ମାନେ ଅଛେ, ଯେନ୍ଟା କି ମୁଇଁ ବାହାର କରିଛେ, ହଳଦୀ, ମିର୍ଚା ପାଉଡର, ଜିରା ପାଉଡର, ଗରମ ମସଲା, ଆମର ଏଇଟା ହଉଛେ। ତ ଆମର ସବୁ ମସଲା ମାନେ ଯେତେଟା ବାହାର କରିଛେ ମୁଇଁ, ସବୁ ବେସିକ୍ ମସଲା ମାନେ ସବୁ ଏଥି ଦେଇ ଦଉଛେ ଏଛେନ୍କା। ତାପରେ ମସଲାକେ ଟିକେ କଷମା, ପୁରା ତାର ସବୁ ତେଲ ଟିକେ ସବୁଆଡ଼େ ବାହାରବାର ତ ମସଲାକେ କଷମା। ତାରପରେ ଏଇଟା ରୁଗୁଡ଼ା ଦେମା। ତାପରେ ମୁଇଁ ଟିକେ ଆଲୁ ବି ସିଝେଇ କରି ରଖିଛେ, ଯେନ୍ଟା କି ଟିକେ ଏଥି ପକାମା। ଆଲୁ ଟିକେ ଦେଲେ ଭଲ୍ ଲାଗ୍ସି ଟିକେ ଟେଷ୍ଟ, ସେଥିର୍ଲାଗି ମୁଇଁ ଆଲୁ ବି ସିଝେଇ କରି ରଖିଛେ, ଏଇଟା ଦେମା ଏଥି ରହ। ମସଲା କଷି ହଉଛେ ବେଲେ ସାଙ୍ଗମାନେ, ଏଥି ମୁଇଁ ନା 2 ଚାମଚ ନୁନ୍ ଦେଇ ଦଉଛେ। ମସଲାଟା ଠିକ୍ କଷି ହେଇଯିବା। ତମେ ମାନେ ବନାଲେ ମାନେ ତମର ହିସାବେ ତମେ ନୁନ୍ ଦେବ। ଏଥି ତ ମୁଇଁ 2 ଚାମଚ ନୁନ୍ ଦଉଛେ। ଟିକେ ମସଲାକେ କଷୁଛେ ଏଇଟା। ଏଇଟା ମସଲା ରେଡି ହେଇଗଲାନ। ମସଲାକେ ପୁରା କଷା ହେଇଛେ ଏଇଟା। ଦେଖିଛ, ଟିକେ ଟିକେ ତେଲ ବି ସବୁ ଛାଡ଼ଲାନ। ଆଉ ମସଲାର ଯେନ୍ ବାସ୍ନା ହଉଛି ଯେ ଗଲାନ ପୁରା। ମସଲାକେ ଯେତେ କଷବ ନା, ତରକାରୀ ହେତେ ହି ଟେଷ୍ଟ ଲାଗ୍ସି। ତ ଏଥି ଟିକେ ଆମେ ଆଲୁ ପକଉଛୁ। ଆଲୁକେ ଟିକେ କଷିଦେମା। ତାରପରେ ଆମେ ଏଥି ସେ ଯେନ୍ ଅଛି ନା ରୁଗୁଡ଼ା ଛତି, ତାକେ ପକାମା। ଆଉ ଟିକେ କଷମା ଏଟାକେ ବି। ମସଲା ସାଙ୍ଗେ ଏଇଟା ଆଲୁ ଆଉ ଆମର ରୁଗୁଡ଼ା ଛତିକେ ଦେଇ ସାରିଲା ପରେ ଟିକେ କଷମା 2 ମିନିଟ୍। କଷି ସାରିଲା ପରେ ତାମେ ଏଇଠି ଟିକେ ପାଣି ପକାମା। ଆଉ ପାଣି ପକେଇ ସାରିଲା ପରେ ଟିକେ ଫୁଟମା, ତାରପରେ ଆମର ରେଡ଼ି ହେଇଯିବା ରୁଗୁଡ଼ା ଛତି। ତ ସାଙ୍ଗମାନେ, ଏଇଟା 2 ମିନିଟ୍ କଷି ହେଇ ସାରିଲା ପରେ ଆମେ ଏଇଠି ପାନି ଦେଇଦେମା। ଯିଏ ଯେନ୍ତା ହିସାବେ ବନେଇ ପାରବ, ବହଲିଆ ହଉ କି ଝୋଲ୍ ହଉ। ଆଉ ଝୋଲ୍ ତ ଭଲ୍ ଲାଗ୍ସି ଆକ୍ଚୁଆଲି ରୁଗୁଡ଼ାର, ତାର ଝୋଲ୍ ହିଁ ମେନ୍ ପୁରା ରୁଗୁଡ଼ା ଛତିର। ତ ଆମେ ଟିକେ ଝୋଲ୍ କରୁଛୁଁ। ତ ଏଠି ପାନି ଦେଇ ସାରିଲି। ପାନି ଦେଇ ସାରିଲା ପରେ ଏଇଟା ଟିକେ ଫୁଟିଯାଉ, ତାରପରେ ଆମର ହେଇଯିବା ରେଡ଼ି ପୁରା ରୁଗୁଡ଼ା ଝୋଲ୍। ତ ଏଇଟା ଆମର୍ ଛତୁ ହେଇଗଲା, ଝୋଲ୍ ପୁରା ରୁଗୁଡ଼ା ଝୋଲ୍ ପୁରା ଆମର ରେଡ଼ି ହେଇଗଲା। ଦେଖ କେତେ ବଢ଼ିଆ ବାସ୍ନା ବି ହଉଛେ, ଆଉ ତାର କଲର୍ ବି ଦେଖ କେତେ ବଢ଼ିଆ ଦିଶୁଛେ ଦେଖ। ତାପରେ ଏଇଟା ରେଡ଼ି ହେଇଗଲା ପରେ ଆମେ ଏଇଠି କସ୍ତୁରୀ ମେଥି ଟିକେ ପକେଇଦେମା ଆଉ ଧନିଆ ପତର। ତ ରେଡ଼ି ହେଇଗଲା ଆମର ଆଜିକା ଛତି ଝୋଲ, ପୁରା ରୁଗୁଡ଼ା ଛତିର ଝୋଲ। ସାଙ୍ଗମାନେ, ଆମ ରୁଗୁଡ଼ା ଝୋଲ ପୁରା ରେଡ଼ି ହେଇଯାଇଛେ ଆଉ ତାକେ ବି ପୁରା ପ୍ଲେଟ୍ରେ ପୁରା ସର୍ଭ ବି କରିଦେଇଛେ। ଆଉ ଦେଖୁଥିବ କଲର୍ କେନ୍ତା ଦିଶୁଛେ ଯେ ଏନ୍ତା, ଆଉ ବହୁତ ବଢ଼ିଆ ବାସ୍ନା ବି ହଉଛେ ଆଉ ଟେଷ୍ଟ ବି ହେନ୍ତା ଲାଗ୍ବା। ଆଉ ଆମର ଗରମ ଗରମ ଭାତ ସାଙ୍ଗେ ରୁଗୁଡ଼ାର ଝୋଲ ଦେଖିପାରୁଥିବ କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଟେଷ୍ଟ ବି ଲାଗ୍ବା ଦେଖ। ତ ତମେ ମାନେ ବି ଟିକେ ଖାଇ ପକ, ଆଉ ଆମେ ବି ଖାଉଛୁ ଏଇଟା। ତ ସାଙ୍ଗମାନେ, ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ନା, ନୂଆ ନୂଆ କରୁଛି ନା, ଯଦି ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ ତ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରିଦେବ। ତ ସାଙ୍ଗମାନେ, ହେଲା ରହୁଛେ, ଜୁହାର, ଜୟ ମା ସମଲେଇ।